ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ପାର୍କ। କେତେ ସୁନ୍ଦର ଲାଗୁଛି ପାର୍କଟି। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଅଛି। ତ ଯେହେତୁ ଗାନ୍ଧୀ ପାର୍କ, ତାଙ୍କ ଗାନ୍ଧୀଙ୍କର ଷ୍ଟାଚୁ ବି ହେଇଛି। ତ ସୂର୍ଯ୍ୟ ଅସ୍ତ ହେଇଛନ୍ତି, ଉଦୟ ହେଇଛନ୍ତି। ଦେଖନ୍ତୁ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି ସକାଳୁ ସକାଳୁ। ମେନ୍ ବିଚ୍ଟା ପାଖରେ ବି ତ ଲାଗିଛି ବିଚ୍ ଟୋଟାଲି ପାଖାପାଖି ସବୁ। ଦେଖନ୍ତୁ ପାର୍କ, ସେପଟେ ଏଣ୍ଟ୍ରି। ଚାଲନ୍ତୁ ଏବେ ତଳକୁ ଯିବା। ମୋ ଫ୍ରେଣ୍ଡସ୍ ଠିଆ ହେଇଛି, ଯିବ ଦେଖାଉଛି ମୋତେ। ଚାଲନ୍ତୁ ଏବେ ଯିବା ପାର୍କ, ଆଉ କିଛି ଦୃଶ୍ୟ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗଛ, ବହୁତ ଭଲ ଷ୍ଟାଇଲରେ କଟା ବି ହେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଯିବା ଗାନ୍ଧୀଙ୍କ ଷ୍ଟାଚୁ ପାଖକୁ। ଚାଲନ୍ତୁ ଯିବା ଗାନ୍ଧୀଙ୍କ ଷ୍ଟାଚୁ ପାଖକୁ। ଦେଖନ୍ତୁ, ଆମ ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କରି ନାଁରେ ଏ ପାର୍କଟି ହେଇଛି। ଏବେ ଚାଲନ୍ତୁ ବୁଲିବା, ଅଲଗା କିଛି ଦେଖିବା। ଦେଖନ୍ତୁ ଭଲସେ ମହାତ୍ମା ଗାନ୍ଧୀ। ଦେଖନ୍ତୁ, ମୋ ସାଙ୍ଗ ଆସିଗଲା ଫ୍ରେଣ୍ଡସ୍। ଗାନ୍ଧିଜୀ ଚଢ଼ିଥିଲା ଉପରକୁ। ଚାଲନ୍ତୁ ଯିବା। ତ ଗଳି ପଡ଼ିଲା ତଳକୁ। ନାଇଁ, ଗଳି ପଡ଼ିନି, ଓହ୍ଲେଇକି ଆସିଲା। ଚାଲନ୍ତୁ ଟିକେ ବସି ପଡ଼ିବା, ଗୋଡ଼ ଭାରି ଲାଗିଲାଣି ଚାଲି ଚାଲି। ଡଷ୍ଟବିନ୍ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ। ବହୁତ ସୁନ୍ଦର ହେଇଛି, ଟାୟାରରେ ବନା ହେଇଛି ଏଇଟା, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଏବେ ଯିବା। ଚାଲ। ଛୋଟଟା ନା।
ବିଚ୍ରେ। ଛୋଟ ଝିଅଟା ସେଇ ବୋଧେ ସବୁ।
ଦେଖନ୍ତୁ ଗେଟ୍ ଗାନ୍ଧୀ ପାର୍କର ବୋର୍ଡ଼। ଏପଟୁ ଯଦି ଆପଣ ଆସିବେ ତ ଆପଣଙ୍କ ବାଁ ସାଇଡ଼୍ରେ ପଡ଼ିବ, ଯଦି ଏପଟୁ ଆସିବେ ଡାହାଣ ସାଇଡ଼୍ରେ ପଡ଼ିବ। ଚାଲନ୍ତୁ ଆମେ ଏବେ ଘରକୁ ଯିବା। ବସି ପଳେଇବା ପରେ ଚଢ଼ୁନୁ। ଦେଖନ୍ତୁ, ତାପରେ ବସିକି ଯିବା ଭାବୁଥିଲି ଯେ, କିନ୍ତୁ ଡର ଲାଗୁଛି, କାଳେ କ'ଣ ନେଇ ପଳେଇବ ଆମକୁ। ଏପଟେ ଗଲେ ଆପଣ ବିଚ୍କୁ ଯାଇପାରିବେ।
VIP ରୋଡ଼ର ରାସ୍ତା ସିଆଡ଼କୁ ସବୁ ଗାଡ଼ି ଯିବା ଆସିବା କରୁଛି ବିଚ୍କୁ ସବୁବେଳ ପାଇଁ। ଆଉ ତେଣୁ ଏଇ ରୋଡ଼ଟା ସବୁବେଳ ପାଇଁ ଜାମ୍ ରହୁଛି। ଦେଖନ୍ତୁ, ଏପଟେ ଗଲେ ଆପଣ ବିଚ୍କୁ ଯାଇପାରିବେ, ବିଚ୍କୁ ରାସ୍ତା। ହଁ, ତ ବିଚ୍କୁ ଯିବାର ନାହିଁ, ଆମେ ଘରକୁ ଯିବା। ଏଇପଟେ ବାଟ ଆମର ଯିବା, ଏପଟେ ବି ଯାଇପାରିବୁ ଆମେ। ବାଟରେ ଗଲାବେଳେ କିଛି ଦୃଶ୍ୟ ଯେଉଁଟାକି କାନ୍ଥରେ ଅଙ୍କା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗୁଛି। ବହୁତ ଭଲ ଭଲ ପିକ୍ଚର ବି ହେଇଛି, ଦେଖନ୍ତୁ ଧ୍ୟାନ ସେ। ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ବାଇକ୍ରେ। ଦେଖନ୍ତୁ, ଇଏ ବିଚ୍ର ରୋଡ଼ଟା ଆଜି ଟିକେ ସୁନସାନ ଅଛି। ବୁଲେଟ୍ରେ ଆମେ ବାହାରିଛୁ ମେରାଇନ୍ ଡ୍ରାଇଭ୍ ରୋଡ଼କୁ, ଜଙ୍ଗଲ କ୍ୟାମ୍ପ ଯେଉଁ ଅଛି, ଟିକେ ବୁଲିକି ଆସିବା ପାଇଁ। ଦେଖନ୍ତୁ, ଏ ହେଉଛି ସ୍ୱର୍ଗଦ୍ୱାର। ମନରେ ଯେତେ ଗର୍ବ ଅହଙ୍କାର ଥାଉ, ଏଇ ଜାଗାକୁ ଟିକେ ଆସିବ, ପଳେଇ ଆସିବେ, ସବୁ ପଳାଇବ, ସବୁ ପଳାଇବ। ଗର୍ବ ଅହଙ୍କାର ମନରୁ ସବୁ ବାହାରିଯିବ। ଚାଲନ୍ତୁ ଆଗକୁ ଯିବା। ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ଷ୍ଟାଚୁ। ସାଇଡ଼ରେ ସବୁ ହୋଟେଲ। ଦେଖନ୍ତୁ ବିଚ୍, କେତେ ସୁନ୍ଦର ବିଚ୍। ଦେଖନ୍ତୁ, ବ୍ଲୁ ଫ୍ଲାଗ ବିଚ୍ ଆସିଯିବ କିଛି ବାଟରେ, ଡାହାଣ ପଟେ ପଡ଼ିବ ବ୍ଲୁ ଫ୍ଲାଗ ବିଚ୍। ଆପଣ ଯିବେ, ବ୍ଲୁ ଫ୍ଲାଗ ବିଚ୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ତାର ଡେକୋରେସନ୍ ହେଇଛି। ଦେଖନ୍ତୁ, ସୁଭାଷ ବୋଷଙ୍କର ଷ୍ଟାଚୁ। ତାପରେ ଏଇ ରୋଡ଼ରେ ଯାଉଛି ପୁରୀ କୋଣାର୍କ ରୋଡ଼, ମେରାଇନ୍ ଡ୍ରାଇଭ୍ ରୋଡ଼। ସମୁଦ୍ର ଯିବା ଯୋଉ ମଜା, ଅଲଗା ମଜା।
ହଁ, କହିଲେ ତ ଅଛି।
ଦେଖନ୍ତୁ, ହନୁମାନ ମନ୍ଦିର। ତ ଏଇଟା ପେଣ୍ଠକଟାରେ ଯାଉଛି। ଦେଖନ୍ତୁ, ପୁରୀରେ ଗୋଟେ ନୂଆ ଷ୍ଟାଡ଼ିୟମ୍ ତିଆରି ହେଇଛି। ପାଖାପାଖି କାମ ସରିଗଲାଣି, ଆଉ ଅଳ୍ପ ଅଛି। ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡ଼ିୟମ୍। ଯାହା ହଉ, ବହୁତ ଭଲ ହେଲା, ଗୋଟେ ଷ୍ଟାଡ଼ିୟମ୍ ଦେଖିବାକୁ ତ ମିଳିଲା। ସେଇଭଳିଆ କାମ ଚାଲିଛି, ବାକି ରୋଡ଼ ବି ଖୋଲିଯିବ। କାମ ସବୁ ଚାଲିଛି। ଦେଖନ୍ତୁ, ହେଉଛି ମାଛ, ସମୁଦ୍ର ମାଛ ସବୁ ପାଇପାରିବେ। ଏଇଟା ତାର ମେନ୍ ଗେଟ୍, ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡ଼ିୟମ୍।
ବହୁତ ଦିନ ପରେ ଗୋଟେ ଷ୍ଟାଡିୟମ ହେଲା ଆଉ।
କାମ ହେଇଯିବ।
ହେଉଛି। ବହୁତ ମନ ହେଉଛି ଯେ ଖେଳିବା ପାଇଁ, କିନ୍ତୁ ଯାଇ ହେବନି ଷ୍ଟାଡ଼ିୟମ୍।
କ୍ରିକେଟ ଖେଳ ହେଉଛି।
ଚାଲନ୍ତୁ ଆମେ ଯିବା। ପହଞ୍ଚିଗଲୁ ଆମେ ମେନ୍ ରୋଡ଼ରେ। Indian oil petrol pump right side ଦେଖାଯାଉଛି।
ମାଡ଼ ହେଇଯାଇଛି।
ବାନ୍ତି ଅବସ୍ଥାରେ ଗାଡ଼ି ଗୋଟେ ମାଡ଼ ହେଇଯାଇଛି, ଆଉ ସେ ଚାଲିପାରୁନି, ଇଞ୍ଜୁର୍ଡ ଅବସ୍ଥାରେ ଅଛି ସେ। ତ ରାସ୍ତାରେ ଗଲାବେଳେ ହରିଣ ଭେଟ ହେଉଛି। ଏବେ ଚାଲନ୍ତୁ ଯିବା। ଅଲଗା ନଈ ସମୁଦ୍ରକୁ ଲାଗିଛି ସେପଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ। ନୂଆ ନଈ। ତ ଆପଣ ଯଦି ଭୋଜି ଫୋଜି କରିବାକୁ ଚାହିଁବେ, ଏଠିକି ଆସିକି ଭୋଜି ଫୋଜି ବି କରିପାରିବେ। ଆସିଗଲେ ଜଙ୍ଗଲ କ୍ୟାମ୍ପ। ଏଇଟା ଗୋଟେ ୱାଟର ପାର୍କ, ତ ତା ପାଖଟା ଜଙ୍ଗଲ କ୍ୟାମ୍ପ। ଯେବେ ବି ଚାହିଁବେ ଜଙ୍ଗଲ କ୍ୟାମ୍ପରେ ରହିବା ପାଇଁ ରହିପାରିବେ। ଦେଖନ୍ତୁ ଜଙ୍ଗଲ କ୍ୟାମ୍ପ ପୁରୀ କୋଣାର୍କ ରୋଡ଼ରେ ବାଲିଘାଇ, ଆପଣଙ୍କର ନୂଆ ନଈ ଡେଇଁଲା ପରେ ପଡ଼ିଯିବ। ଭିତରକୁ ଚାଲନ୍ତୁ ଯିବା। ଦେଖନ୍ତୁ, ଜଙ୍ଗଲରେ ଯେମିତି ମାନେ ବାସବାସ କରନ୍ତି, ସେଇ ଟାଇପ୍ର ସବୁ ହେଇଛି କାରୁକାର୍ଯ୍ୟ।